ତ ଏସ୍ଆର୍ଏଚ୍ର ପ୍ରହାରରେ କେକେଆର୍ ବାଲା ଶଇଲାଟ। ଏସ୍ଆର୍ଏଚ୍ ନିଜର ପ୍ରଥମ ବିଜୟ ହାସଲ କରିଛି ଆଇପିଏଲ୍ 2026ରେ। କେକେଆର୍କୁ 65 ରନ୍ରେ ପରାସ୍ତ କରିଛି ଏସ୍ଆର୍ଏଚ୍ ଦଳ। ଗତ ମ୍ୟାଚ୍ରେ ଆର୍ସିବି ଠାରୁ ପରାସ୍ତ ହୋଇଥିଲା ଏସ୍ଆର୍ଏଚ୍। ଆଜି କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ନିଜର ବଡ଼ କମ୍ବ୍ୟାକ୍ କରିଲା ସନରାଇଜର୍ସ ହାଇଦ୍ରାବାଦ। ଆଇପିଏଲ୍ 2026ରେ ଏସ୍ଆର୍ଏଚ୍ ପ୍ରଥମ ଦଳ ବନିଗଲା ଯିଏ ଟାର୍ଗେଟଟି ଡିଫେଣ୍ଡ କରିଲା ଚଳିତ ଆଇପିଏଲ୍ 2026ରେ ଆଉ ଜିତିପାରିଲା। ଗତ ମ୍ୟାଚ୍ ଗୁଡ଼ିକ ଟାର୍ଗେଟ୍ ଚେସ୍ କରିକି ବିଭିନ୍ନ ଦଳ ଜିତୁଥିଲେ। ଆଜି ଏସ୍ଆର୍ଏଚ୍ ପ୍ରଥମେ ବ୍ୟାଟିଂ କରିକି 227 ରନ୍ର ବିଶାଳ ଟାର୍ଗେଟ୍ ରଖିଲା କେକେଆର୍ ଆଗରେ। ଆଜି କେକେଆର୍ କ୍ୟାପ୍ଟେନ୍ ଅଜିଙ୍କ୍ୟ ରାହାଣେ ପ୍ରଥମେ ଟସ୍ ଜିତିଲେ ଆଉ ବୋଲିଂ ନିଷ୍ପତ୍ତି ନେଲେ। ଏହା କିନ୍ତୁ ଓଲଟା ସାବ୍ୟସ୍ତ ହେଲା। ଏସ୍ଆର୍ଏଚ୍ର ଓପନର ଟ୍ରାଭିସ୍ ହେଡ୍, ଅଭିଷେକ ଶର୍ମା ଆରମ୍ଭରୁ ଆସି ଧୋଇଦେଲେ କେକେଆର୍ ବୋଲର୍ସମାନଙ୍କୁ। ପ୍ରଥମତଃ ଟ୍ରାଭିସ୍ ହେଡ୍ ଆସିକି ବାଡ଼େଇ ଚାଲିଲେ। ଦ୍ୱିତୀୟ ଓଭରରେ ମାଡ଼ ଆରମ୍ଭ କଲେ ଟ୍ରାଭିସ୍ ହେଡ୍। ଦୁଇଟା ଚୌକା ମାରିଦେଲେ Travis head back to back blessing ମୁଜାରବାନୀକୁ। ତାପରେ ଅଭିଷେକ ଶର୍ମା ବି ବାଡ଼େଇବା ଆରମ୍ଭ କଲେ। ଏଣିକି ଛକା ବର୍ଷା କରିଲେ ଆଜି ଅଭିଷେକ। ଯିଏ ଆସିଲା ବୋଲିଂ ପାଇଁ ସବୁ ମାଡ଼ ଖାଇଲେ ଟ୍ରାଭିସ୍ ହେଡ୍, ଅଭିଷେକ ଶର୍ମା ଦ୍ୱାରା। ଆଉ ତୃତୀୟ ଓଭରରେ ବୈଭବ ଅରୋରା ଆସିଲେ ବୋଲିଂ ପାଇଁ ଆଉ 21 ରନ୍ ଖାଇଲେ ଟ୍ରାଭିସ୍ ହେଡ୍ ଠାରୁ। ଆଉ ଦୁଇଟା ଛକା, ଦୁଇଟା ଚୌକା ମାରିଦେଲେ ଟ୍ରାଭିସ୍ ହେଡ୍ ଏଣିକି ତୃତୀୟ ଓଭରରେ। ଆଉ ଚତୁର୍ଥ ଓଭରରେ ସ୍ପିନର ବରୁଣ ଚକ୍ରବର୍ତ୍ତୀ ଆସିଲେ ଆଉ 25 ରନ୍ ଖାଇଲେ ଅଭିଷେକ ଶର୍ମା ଠାରୁ। ଅଭିଷେକ ଶର୍ମା ୟାଙ୍କୁ ଦୁଇଟା ଛକା, ତିନିଟା ଚୌକା ମାରିଦେଲେ। କେକେଆର୍ ବୋଲର ଯାକ ଏଣିକି ଜଡ଼କା ହେଇ ଚାହିଁ ରହିଥିଲେ ଏସ୍ଆର୍ଏଚ୍ର ଓପନରମାନଙ୍କ ମାଡ଼ ଦେଖି। ମାତ୍ର 27 ବଲ୍ରେ 52 ରନ୍ର ପାର୍ଟନରସିପ୍ ହେଇଗଲା ଟ୍ରାଭିସ୍ ହେଡ୍, ଅଭିଷେକ ଭିତରେ। ଏବେ ତ ଅଭିଷେକ ଶର୍ମା ଆଉ ଟ୍ରାଭିସ୍ ହେଡ୍କୁ ରୋକିବା ପୁରା ହିଁ ମୁସ୍କିଲ ଥିଲା। ଏଣିକି 14 ରନ୍ ପ୍ରତି ଓଭର ଆସୁଥାଏ ଦୁଇ ଜଣଙ୍କର ମାଡ଼ ଯୋଗୁଁ। ତା ସହିତ କେକେଆର୍ କ୍ୟାପ୍ଟେନ୍ ଅଜିଙ୍କ୍ୟ ରାହାଣେ ଚିନ୍ତାରେ ପଡ଼ିଗଲେ। ତ ଏସ୍ଆର୍ଏଚ୍ର ପ୍ରହାରରେ 6 ଓଭରରେ 82 ରନ୍ରେ ପହଞ୍ଚିଗଲା। କାର୍ତ୍ତିକ ତ୍ୟାଗୀ ଆସିଲେ ଆଉ ପ୍ରଥମ ୱିକେଟ୍ ନେଇଗଲେ ଏସ୍ଆର୍ଏଚ୍ର। ଓପନର ଟ୍ରାଭିସ୍ ହେଡ୍ 21 ବଲ୍ରେ 46 ରନ୍ କରିକି ଆଉଟ୍ ହେଲେ। କିନ୍ତୁ ରନ୍ ଗତିରେ ଏବେ ବ୍ରେକ୍ ନଥିଲା। ଅଭିଷେକ ଶର୍ମା ନିଜ ମାଡ଼ ଜାରି ରଖିଥିଲେ। ଅନ୍ୟ ଆଡ଼େ ଇଶାନ କିଶନ ଆସିକି ଚୌକା ଲଗାଇଦେଲେ। କିନ୍ତୁ ନବମ ଓଭରରେ ଆସିଲା ବଡ଼ ଟ୍ୱିଷ୍ଟ। ବ୍ଲେସିଂ ମୁଜାରବାନୀ ପୁଣି ଆଉଥରେ ଆସିଲେ ନିଜ ଦ୍ୱିତୀୟ ସ୍ପେଲ୍ରେ। ଆସିକି ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ୱିକେଟ୍ ନେଇଗଲେ ବ୍ଲେସିଂ ମୁଜାରବାନୀ। ଇଶାନ କିଶନକୁ 14 ରନ୍ରେ କ୍ୟାଚ୍ ଆଉଟ୍ କରିଦେଲେ। ତାପରେ ଅଭିଷେକ ଶର୍ମା ବି 48 ରନ୍ କରି କ୍ୟାଚ୍ ଆଉଟ୍ ହେଲେ 21 ବଲ୍ ଖେଳିକି ବ୍ଲେସିଂ ମୁଜାରବାନୀ ଓଭରରେ। ଏସ୍ଆର୍ଏଚ୍ ମାତ୍ର 9 ଓଭରରେ 112 ରନ୍ରେ ଥିଲା। ଆଗାମୀ ଓଭରରେ ନୂତନ ବ୍ୟାଟ୍ସମ୍ୟାନ୍ ଅନିକେତ ବର୍ମା ଆସିଲେ। ଇଏ କିନ୍ତୁ କିଛି ଖାସ୍ କରିପାରିଲେନି ଆଉ 1 ରନ୍ କରି କ୍ୟାଚ୍ ଆଉଟ୍ ହେଇଗଲେ ଅନୁକୂଳ ରୟ ଓଭରରେ। ଏବେ ହେନରି କ୍ଲାସେନ୍ ଆଉ ନୀତିଶ କୁମାର ରେଡ୍ଡି ଏସ୍ଆର୍ଏଚ୍ର ସ୍କୋରକୁ ଆଗକୁ ନେଉଥିଲେ। ଏଣିକି ଏସ୍ଆର୍ଏଚ୍ ସ୍କୋର ଧୀରେ ଧୀରେ ଗତି କରୁଥିଲା। 14 ଓଭରରେ 150 ରନ୍ ପାର କରିଗଲା ଏସ୍ଆର୍ଏଚ୍। କହିବାକୁ ଗଲେ 7ରୁ 16 ଓଭର ଭିତରେ ମାତ୍ର 91 ରନ୍ ଆସିଥିଲା 54 ବଲ୍ରେ ଏସ୍ଆର୍ଏଚ୍ର। ଏଣିକି ଦ୍ୱିତୀୟ ମିଡିଲ୍ ଓଭରରେ ଏସ୍ଆର୍ଏଚ୍ ବେଶୀ ସ୍କୋର କରିପାରିଲା ନାହିଁ। ଏବେ ନୀତିଶ କୁମାର ରେଡ୍ଡି ଓ ହେନରି କ୍ଲାସେନ୍ ଏ ଦୁଇ ଜଣ ମିଶିକି ଆକ୍ସେଲେଟର ଉପରେ ଗୋଡ଼ ପକାଇଲେ। ଏଣିକି ଦୁଇ ଜଣ ମିଶିକି ଗୋଟେ ଗୋଟେ ଛକା ମାରିଲେ 17ତମ ଓଭରରେ। ଏବେ ନୀତିଶ କୁମାର ରେଡ୍ଡି ଛକା ମାରିବାକୁ ଯାଇ ସିଧା କ୍ୟାଚ୍ ଆଉଟ୍ ହେଇଗଲେ। ନୀତିଶ କୁମାର ରେଡ୍ଡି 24 ବଲ୍ରେ 39 ରନ୍ କରି ଆଉଟ୍ ହେଲେ ବୈଭବ ଅରୋରା ଓଭରରେ। ବୈଭବ ଅରୋରା ୟା ପର ବଲ୍ରେ ଆଉ ଗୋଟେ ୱିକେଟ୍ ନେଲେ। ସଲିଲ ଅରୋରାକୁ କ୍ଲିନ୍ ବୋଲ୍ଡ କରିଦେଲେ ବୈଭବ ଅରୋରା ଶୂନ୍ୟରେ। ତାପରେ ତ ହର୍ଷ ଦୁବେ ଆସିଲେ ଆଉ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ଚୌକା ଲଗାଇଦେଲେ। ଏବେ ଶେଷ ଓଭରରେ କେକେଆର୍ କ୍ୟାପ୍ଟେନ୍ ଅଜିଙ୍କ୍ୟ ରାହାଣେ କହିଲେ, ଏଣିକି 5 ରନ୍ରୁ ବେଶୀ ଦେବାର ନାହିଁ ଏସ୍ଆର୍ଏଚ୍ ଦଳକୁ ଅନ୍ତିମ ଓଭରରେ। ଏବେ ହେନରି କ୍ଲାସେନ୍ ଦୁଇଟା ଚୌକା ଲଗାଇଦେଲେ ଆଉ ନିଜର ଅର୍ଦ୍ଧଶତକ ସମ୍ପୂର୍ଣ୍ଣ କଲେ। ମାତ୍ର 34 ବଲ୍ରେ 52 ରନ୍ କରିଦେଲେ ହେନରି କ୍ଲାସେନ୍। ତାପରେ ଯାଇକି କ୍ଲାସେନ୍ ଆଉଟ୍ ହେଲେ। ଦୁଇ ବଲ୍ ବାକି ଥାଏ। ଏସ୍ଆର୍ଏଚ୍ ଦଳ ନିର୍ଦ୍ଧାରିତ 20 ଓଭରରେ 226 ରନ୍ ପହଞ୍ଚିଗଲା 8 ୱିକେଟ୍ ହରାଇ। ଏବେ 227 ରନ୍ର ବିଶାଳ ଟାର୍ଗେଟ୍ ଥିଲା କେକେଆର୍ ଆଗରେ। ଆଉ ଟାର୍ଗେଟ୍ ବଡ଼ ଅଛି ମାନେ ପ୍ରହାର ବି ଜୋରଦାର ହେବ। ତ KKR opener Finn Allen impact player ଉପରେ ଆସିଲେ ଆଉ ପ୍ରଥମ ଓଭରରେ 25 ରନ୍ ମାରିଦେଲେ ଫିନ୍ ଆଲେନ୍ ଏସ୍ଆର୍ଏଚ୍ର ବୋଲର ଡେଭିଡ୍ ପେନ୍କୁ। ଫିନ୍ ଆଲେନ୍ ଆଉ ଟିକେ ଡେରି ଯଦି ରହିଯାଇଥାନ୍ତେ, କେକେଆର୍ ପାଇଁ ଭିନ୍ନ ପରିସ୍ଥିତି ଉପୁଜିଥାନ୍ତା। କିନ୍ତୁ ଦ୍ୱିତୀୟ ଓଭରରେ କ୍ୟାଚ୍ ଆଉଟ୍ ହେଇଗଲେ ଫିନ୍ ଆଲେନ୍ 7 ବଲ୍ରେ 28 ରନ୍ କରିକି। କିନ୍ତୁ ନମ୍ବର 3ରେ ଆସିଲେ ବ୍ୟାଟର ଅଙ୍କ୍ରିଶ ରଘୁବଂଶୀ ଆଉ ଟାର୍ଗେଟ୍ ଚେସ୍ ପାଇଁ ଗଲେ ରଘୁବଂଶୀ। କେକେଆର୍ ସ୍କୋରକୁ 50 ରନ୍ରେ ପହଞ୍ଚାଇ ଦେଲେ ରଘୁବଂଶୀ ଦ୍ରୁତ ଗତିରେ ବ୍ୟାଟିଂ କରିକି ମାତ୍ର 4 ଓଭରରେ। କେକେଆର୍ କ୍ୟାପ୍ଟେନ୍ ସିଙ୍ଗିଲ୍ ଦେଉଥିଲେ ଆଉ ରଘୁବଂଶୀ ବାଡ଼ଉଥିଲେ। ରାହାନେ ତ ତାପରେ 8 ରନ୍ କରି ଆଉଟ୍ ହେଇଗଲେ। ତାପରେ କ୍ୟାମରନ୍ ଗ୍ରୀନ୍ ଆସିଥିଲେ, ଯାହାକୁ କେକେଆର୍ 25 କୋଟିରେ କିଣିଛି। ରନ୍ ଦୌଡ଼ିବାରେ କିନ୍ତୁ ଭୁଲ ବୁଝାମଣା ହେଇଗଲା ରଘୁବଂଶୀ ଆଉ କ୍ୟାମରନ୍ ଗ୍ରୀନ୍ ଭିତରେ। ତ କ୍ୟାମରନ୍ ଗ୍ରୀନ୍ 2 ରନ୍ କରି ତାପରେ ରନ୍ ଆଉଟ୍ ହେଇଗଲେ। ଅଙ୍କ୍ରିଶ ରଘୁବଂଶୀ ନିଜର ଅର୍ଦ୍ଧଶତକ ସମ୍ପୂର୍ଣ୍ଣ କଲେ ମାତ୍ର 27 ବଲ୍ରେ। କେକେଆର୍ 100 ରନ୍ ପାର କରିଗଲା 10 ଓଭରରେ। ଏବେ ରିଙ୍କୁ ସିଂ ଆସିକି ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ଚୌକା ଲଗାଇଦେଲେ 11ତମ ଓଭରରେ। ଏହି ସମୟରେ ରିଙ୍କୁ ସିଂ ଆଉ ଅଙ୍କ୍ରିଶ ରଘୁବଂଶୀ ଭିତରେ ଆଉ ଗୋଟେ ଭୁଲ ବୁଝାମଣା ହେଲା। ରଘୁବଂଶୀ ରନ୍ ଆଉଟ୍ ହେଇଗଲେ। ଏଣିକି ରିଙ୍କୁ ସିଂ ଗୋଟେ ସଟ୍ ଖେଳିଲେ ପଛୁଆ ଆଉ ବଲ୍ ଆଡ଼କୁ ଚାହିଁକି ଦୌଡ଼ୁଥିଲେ ଆଉ କ୍ରିଜ୍ରୁ ବାହାରି ଯାଇଥିଲେ। ଅନ୍ୟପଟୁ ରଘୁବଂଶୀ ବି କ୍ରିଜ୍ରୁ ବାହାରି ଯାଇଥିଲେ। ରିଙ୍କୁ ସିଂ ତାପରେ ହଠାତ୍ କି ରହିଗଲେ ଆଉ ମନା କରିଦେଲେ ରନ୍ ଦୌଡ଼ିବା ପାଇଁ। ଆଉ ରଘୁବଂଶୀ ପୁନର୍ବାର ଆଉଥରେ କ୍ରିଜ୍କୁ ଫେରୁ ଫେରୁ ବିଳମ୍ବ ହୋଇଯାଇଥିଲା। ସେଟ୍ ବ୍ୟାଟ୍ସମ୍ୟାନ୍ ରଘୁବଂଶୀ 29 ବଲ୍ରେ 52 ରନ୍ କରି ରନ୍ ଆଉଟ୍ ହେଲେ। ରିଙ୍କୁ ସିଂ କହିଲେ, ଫିଲ୍ଡର ହାତରେ ବଲ୍ ଥିଲା, ରଘୁବଂଶୀ କୁଆଡ଼େ ଦୌଡ଼ୁଥିଲ? ଏଣିକି 120 ରନ୍ରେ 4 ୱିକେଟ୍ ଗଲା କେକେଆର୍ର। ସେଥିରେ ପୁଣି ଆଉ ଗୋଟେ ୱିକେଟ୍ ମିଶାନ୍ତୁ। ଅନୁକୂଳ ରୟ ବ୍ୟାଟିଂ ପାଇଁ ଆସିଲେ ଆଉ ବିନା ଖାତା ଖୋଲି ଆଉଟ୍ ହେଲେ। ନୀତିଶ କୁମାର ରେଡ୍ଡି ୟାଙ୍କୁ କ୍ୟାଚ୍ ଆଉଟ୍ କଲେ। ଏବେ 48 ବଲ୍ରେ 104 ରନ୍ ଦରକାର ଥାଏ। ବର୍ତ୍ତମାନ କେକେଆର୍ ରମନଦୀପ ସିଂ ଆଉ ରିଙ୍କୁ ସିଂ କ୍ରିଜ୍ରେ ଥିଲେ। କିନ୍ତୁ 14ତମ ଓଭର ରିଙ୍କୁ ସିଂ ବି ଆଉଟ୍ ହେଇଗଲେ 35 ରନ୍ କରିକି। ନୀତିଶ କୁମାର ରେଡ୍ଡି ଓଭରରେ କ୍ୟାଚ୍ ଆଉଟ୍ ହେଇଗଲେ ରିଙ୍କୁ ସିଂ।
ଅଡ଼ୁଆରେ ଥିଲା କେକେଆର୍ ଦଳ। ଏବେ ବଲ୍ ବି କମି ଚାଲିଥିଲା ଆଉ ରନ୍ ବି ବହୁତ ଅଧିକା ଥିଲା। ସୁନୀଲ ନାରିନ ଓପନିଂ କରିଥିଲେ ଭଲ ହେଇଥାନ୍ତା। ସୁନୀଲ ନାରିନ ଆସିଲେ ଆଉ ଚେଷ୍ଟା କରିଲେ ଆଉ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ଛକା ଲଗାଇଦେଲେ। ତାପରେ ସୁନୀଲ ନାରିନ ଇଶାନ ମାଲିଙ୍ଗା ଓଭରରେ କ୍ୟାଚ୍ ଆଉଟ୍ ହେଇଗଲେ। ୟା ପରେ ରମନଦୀପ ସିଂଙ୍କୁ ବି ଆଉଟ୍ କରିଦେଲେ ଇଶାନ ମାଲିଙ୍ଗା 10 ରନ୍ରେ। ଏବେ ଆଉ 30 ବଲ୍ରେ 68 ରନ୍ ଦରକାର ଥାଏ। ଶେଷ ଦୁଇ ୱିକେଟ୍ ଜୟଦେବ ଉନାଦକଟ ନେଇଗଲେ ଆଉ କେକେଆର୍ 161 ରନ୍ରେ ଅଲ୍ ଆଉଟ୍ ହେଇଗଲା। ଆଉ 65 ରନ୍ରେ ମ୍ୟାଚ୍ ଜିତିଲା ଏସ୍ଆର୍ଏଚ୍ ଦଳ। ଆଉ ପ୍ଲେୟାର ଅଫ୍ the match ପାଇଲେ ନୀତିଶ କୁମାର ରେଡ୍ଡି ନିଜର ଅଲରାଉଣ୍ଡ ପ୍ରଦର୍ଶନ ପାଇଁ, ଯେ ବ୍ୟାଟିଂରେ ମଧ୍ୟ 39 ରନ୍ କରିଲେ ଆଉ ବୋଲିଂରେ ମଧ୍ୟ 17 ରନ୍ ଦେଇ ଦୁଇଟା ୱିକେଟ୍ ନେଲେ। ତ ନୀତିଶ କୁମାର ରେଡ୍ଡି କହିଲେ, ବୋଲିଂ ଉପରେ ମୁଁ ବହୁତ ହି ଝାଳ ବୁହାଉଛି, ଯାହାର ପରିଣାମ ସ୍ୱରୂପ ମୋତେ ଆଜି ଫଳ ମିଳିଲା। କେକେଆର୍ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ମ୍ୟାଚ୍ ହାରିଲା। ଏସ୍ଆର୍ଏଚ୍ ଦଳ ଏହି ମ୍ୟାଚ୍ ଜିତିକି ନମ୍ବର 6କୁ ପଳାଇ ଆସିଲା ପଏଣ୍ଟସ୍ ଟେବୁଲରେ। ଆଉ କେକେଆର୍ ଦଳ ନମ୍ବର 9ରେ ଅଛି ଏ ମ୍ୟାଚ୍ ହାରିକି ପଏଣ୍ଟସ୍ ଟେବୁଲରେ 2026 ଆଇପିଏଲ୍ର। ଆଜି ଅଛି ସିଏସ୍କେ ବନାମ ପଞ୍ଜାବ କିଙ୍ଗସ୍। କ'ଣ ଲାଗୁଛି, କିଏ ଜିତିବାରେ ସଫଳ ହେବ ଏ ମ୍ୟାଚ୍? ନିଶ୍ଚୟ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।